ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସଦାବେଳେ ନିଜକୁ ଭଗବାନଙ୍କ ସହିତ ଜଡ଼ିତ ରଖିବା ସହିତ ତାଙ୍କୁ ଆରାଧନା କରିବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ତାଙ୍କ ଅବତାରତ୍ୱର ଉଦ୍ଦେଶ୍ୟ ଏବଂ ଆମର ଲକ୍ଷ୍ୟ ବିଷୟରେ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଭଗବାନ ହେଉଛନ୍ତି ମହାଶକ୍ତି ଏବଂ ଜୀବ ହେଉଛି ମାୟା ଶକ୍ତି, ଅର୍ଥାତ୍ ଭ୍ରମ ସୃଷ୍ଟି କରୁଥିବା ଶକ୍ତି। ସେ ହେଉଛନ୍ତି ସତ୍ୟ, ଜୀବ ହେଉଛି ଦୃଷ୍ଟିଗୋଚର ହେଉଥିବା ଛାଇ ବା ଭ୍ରମ। ଯେପରି ଚୋର ଧରିବା ପାଇଁ ତାର ଗୋଷ୍ଠୀ ଭିତରେ ପ୍ରବେଶ କରିବା ପାଇଁ ଜଣେ ପୋଲିସକୁ ଚୋର ବେଶ ଧାରଣ କରିବାକୁ ପଡ଼ିଥାଏ, ଠିକ୍ ସେହିପରି ତୁମମାନଙ୍କ ମଧ୍ୟକୁ ଆସିବା ପାଇଁ ମୁଁ ମଧ୍ୟ ମାୟାଶକ୍ତି ଧାରଣ କରିଥାଏ। ଭଗବାନ ତାଙ୍କର ସମ୍ପୂର୍ଣ୍ଣ ମହାଶକ୍ତି ସହିତ ଆଦୌ ଆସିପାରିବେ ନାହିଁ। ତାଙ୍କୁ ନିଜର ବୈଭବ ହ୍ରାସ କରି ସୀମିତ ପ୍ରଭା ସହିତ ଆସିବାକୁ ପଡ଼ିଥାଏ, ଯାହାଦ୍ୱାରା ସେ ନିଜେ ହିଁ ଭକ୍ତି ଓ ସମର୍ପିତ ସେବାର ବିଷୟବସ୍ତୁ ହୋଇପାରିବେ। ଏହି ଅସ୍ଥାୟୀ ଏବଂ ସର୍ବଦା ପରିବର୍ତ୍ତନଶୀଳ ବିଶ୍ୱରେ କେବଳ ଭଗବାନଙ୍କ ଶକ୍ତି ହେଉଛି ସ୍ଥାୟୀ ଓ ସ୍ଥିର। ଏହି ଶାଶ୍ୱତ ଓ ସତ୍ୟକୁ ଅନୁଭବ କରିବା ପାଇଁ ଜଣକୁ ସେହି ଉତ୍ସ ଏବଂ ଜୀବନର ଆଧାରଙ୍କ ସହିତ ଜଡ଼ିତ ହୋଇ ରହିବାକୁ ପଡ଼ିବ। ଏହି ମାର୍ଗ ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ବୟସ କିମ୍ବା ଯୋଗ୍ୟତା, ପରିବେଶ କିମ୍ବା ଜାତି, ଲିଙ୍ଗ କିମ୍ବା ସାମାଜିକ ସ୍ଥିତି ଇତ୍ୟାଦି ନିର୍ବିଶେଷରେ ସମସ୍ତଙ୍କର ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଇଁ ଏକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 1 ତାରିଖ 1956 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମ ଚିନ୍ତାକୁ ପ୍ରେମରେ ପରିପୂର୍ଣ୍ଣ କର ଏବଂ ତ୍ୟାଗର ମାର୍ଗରେ ଆଗେଇ ଚାଲ, ତାହେଲେ ତୁମେ କଦାପି ମାୟା ଦ୍ୱାରା ପ୍ରଭାବିତ ହୋଇପାରିବ ନାହିଁ। ଜୟ ସାଇରାମ।